ହକି ପରେ ମହିଳା ଟିମ୍ ଉପରେ ସାରା ଦେଶର ନଜର। ଆଜି କ୍ୱାର୍ଟର୍ସରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆ ମୁହାଁମୁହିଁ। ମ୍ୟାଚ୍ ଜିତି ସେମିରେ ପହଞ୍ଚିବାକୁ ଲକ୍ଷ୍ୟ। ଏପଟେ ଡିସ୍କସ୍ ଥ୍ରୋରେ ଇତିହାସ ରଚିପାରନ୍ତି କମଲପ୍ରୀତ କୌର। 3.5 ମାସ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୈନିକ 2000 ପର୍ଯ୍ୟଟକଙ୍କୁ ଅନୁମତି। ଆଜିଠୁ ଟ୍ୱିନ୍ ସିଟିରେ ଖୋଲିବ ମଲ୍, ରେସ୍ତୋରାଁ। ଗତ 24 ଘଣ୍ଟାରେ 1032 ପଜିଟିଭ୍ ଚିହ୍ନଟ, 67 ମୃତ। ଭିଜିଲାନ୍ସ ସ୍କାନରରେ କୁବେର ପିଏସ୍ ବିରଞ୍ଚିଙ୍କ ପତ୍ନୀ ଓ ଶାଳକ। ଚାକିରି ପାଇଁ କୋଳଥିଆ ଘରେ ହେଉଥିଲା ଡିଲ୍। ଆଉ କେଉଁଠି ରହିଛି କେତେ କଳାଧନ, ଦୁର୍ନୀତିରେ ଆଉ କିଏ ସାମିଲ, ଖୋଳତାଡ଼ କରୁଛନ୍ତି ଅଧିକାରୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା, ପତ୍ନୀ ବିଦ୍ୟାଭାରତୀଙ୍କ ଉପରେ କେନ୍ଦ୍ରୀଭୂତ ପୋଲିସର ତଦନ୍ତ। ଆଉ ଥରେ ଜେରା କରିପାରେ ଗଜପତି ପୋଲିସ। ନୂଆ ଅଭିଯୋଗକୁ ନେଇ ହୋଇପାରେ ପଚରାଉଚରା। ଏବଂ ଆଜି ଦିନ 11:30ରେ ପୃଥିବୀର ନିକଟତର ହେବ ଶନି ଗ୍ରହ। ମେଘମୁକ୍ତ ଆକାଶରେ ମାସ ସାରା ପ୍ରତି ରାତିରେ ଖାଲି ଆଖିରେ ଦେଖାଯିବେ ଶନି ଓ ବୃହସ୍ପତି। ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ସୂଚନା, ଖାଲି ଆଖିରେ ଦେଖିହେବ।